ମାର୍କକୁ ନେଇକି ମୁଁ ବହୁତ ଖୁସି ଅଛି। ଆମ ଘର ଲୋକ ବି ସମସ୍ତେ ଖୁସି ଅଛନ୍ତି। ଆଉ ମୋ ସଫଳତାର ଶ୍ରେୟ ମୁଁ ମୋର ଟିଚର୍ସମାନଙ୍କୁ ଦେବାକୁ ଚାହିଁବି, ଆଉ ମୋର ଅଜା ଆଈ, ତା ସହିତ ମୋ ମାମା, ଆଉ ଏଠାକାର ୱାର୍ଡ଼େନ୍ ମାନଙ୍କର ବି ବହୁତ ସହାୟତା ଅଛି ମୋର ସଫଳତା ପଛରେ।
ନାଇଁ, କେତେ ଉତ୍ସାହିତ ଅଛନ୍ତି କଣ?
ମୁଁ ବହୁତ ଉତ୍ସାହିତ ଅଛି ମୋ ରେଜଲ୍ଟକୁ ନେଇକି। ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ମୁଁ କୋଚିଂ ଆଉ କଲେଜକୁ ଛାଡ଼ିକି 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି ଆଉ ବଡ଼ ହେଇକି ଡାକ୍ତର ହେବାକୁ ଚାହୁଁଛି, ନିଟ୍ କ୍ୱାଲିଫାଇ କରିକି।
ପ୍ରେରଣା ମୋ ପିତାମାତା ଏବଂ ପାଢ଼ୀର ସମସ୍ତ ଶିକ୍ଷକ ଏବଂ ତାଙ୍କର ଯେ ସବୁ ମେମ୍ବର ଅଛନ୍ତି, ସମସ୍ତଙ୍କର ସବୁ ପ୍ରେରଣା ରହିଛି। ଆଉ ମୁଁ ଆଗକୁ ଡକ୍ଟର ହେବାକୁ ଚିନ୍ତା କରୁଛି। 14 ଘଣ୍ଟା ପରିଶ୍ରମ କରୁଥିଲି ମୁଁ ପାଠ ପଢ଼ିବାରେ। ନାଇଁ, ଡିଜିଟାଲ ବି ଯିବାକୁ ପଡ଼ିବ। ସମସ୍ତ ଏବେ ଅନଲାଇନ୍ ଯୁଗ ନା, ଯାହା ହେଲେ ଅଫଲାଇନ୍ ଅନଲାଇନ୍ ଦୁଇ ଜଣ ଯାକ ସହ ତାଳ ମିଳେଇକି ଚଳିବାକୁ ପଡ଼ିବ। ଡିଜିଟାଲ ନାହିଁ, ପାଢି ଟ୍ୟୁଟୋରିଆଲ ସମସ୍ତ ଜିନିଷ ପ୍ରଚୁର ଭାବେ ଯୋଗେଇଛି। ଡିଜିଟାଲ ପାଇଁ ଏତେ କିଛି ଆବଶ୍ୟକ ପଡ଼ୁନି।
ପୁଅ ନାଁ ହେଲା ଅଜିତ କୁମାର ଗଣ୍ଠିଆ। ଅଟୋନମସ୍ କଲେଜରେ ପଢ଼ୁଛନ୍ତି, କିନ୍ତୁ ପାଢି ଟ୍ୟୁଟୋରିଆଲ ଆଜି ନାଁ କମେଇଛନ୍ତି 90% ଉପରେ। ସେଥିପାଇଁ ଆମେ ବହୁତ ଗର୍ବିତ। ପାଢି ଟ୍ୟୁଟୋରିଆଲ ଉପରେ ଲୋକଙ୍କର ଭରସା ଅଛି, ପିଲାଙ୍କର ବି ଭରସା। ଯେଉଁ ଭରସା ହିଁ ଆଜି କୃତକାର୍ଯ୍ୟ ଆମକୁ ଦେଇଛି। ଆମକୁ ବହୁତ ଖୁସି ପାଢି ଟ୍ୟୁଟୋରିଆଲ ଉପରେ। ନୟାଗଡ଼ ଆଜି ଟପ୍ ରେଜଲ୍ଟ କରିଛି ପାଢି ଟ୍ୟୁଟୋରିଆଲ। ସେଥିପାଇଁ ମାନେ ବହୁତ ଖୁସି।
ମୋ ନାଁ ହେଉଛି ଡକ୍ଟର ଅରୁନ୍ଧତୀ ପାଢି, ପାଢି ଟ୍ୟୁଟୋରିଆଲ ଡିରେକ୍ଟର। ଆଉ ପାଢି ଟ୍ୟୁଟୋରିଆଲ ଯୋଗୁଁ ହିଁ ଆଜି ଶତ ପ୍ରତିଶତ ଯେଉଁ ରେଜଲ୍ଟ ହେଇଛି। ନୟାଗଡ଼ କଲେଜରେ ଯେଉଁ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି, ଯେତିକି ଷ୍ଟୁଡେଣ୍ଟ, ତା ଭିତରୁ ଆମର 218 ଜଣ ଆମର ପାଢି ଟ୍ୟୁଟୋରିଆଲରେ କୋଚିଂ ନେଉଥିଲେ। 218ଟି ଯାକ ପିଲା ମୋର ଫାର୍ଷ୍ଟ ଡିଭିଜନ ହେଇଛି। 90% ଏବୋଭ 37 ଜଣ ଅଛନ୍ତି, ଯାହା ନୟାଗଡ଼ ଇତିହାସର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ମାନେ ଆମେ ଗତ ବର୍ଷ, ତା ପୂର୍ବ ବର୍ଷ ଆମେ 15 20ଟି ଭିତରେ A1 ପାଉଥିଲୁ, କିନ୍ତୁ ଏଇ ବର୍ଷ 37। ନୟାଗଡ଼ର ଗୋଟେ ଇତିହାସ, ନୟାଗଡ଼ ଜିଲ୍ଲା ପାଇଁ ଗୋଟେ ଇତିହାସ ସୃଷ୍ଟି କରିଛି। ଆଉ ଆମର ଟିଚିଂ, ନନ୍ ଟିଚିଂ ଷ୍ଟାଫଙ୍କର ଅବଦାନ ବହୁତ ରହିଛି, ଯଦ୍ୱାରା କି ଆମ ଲେକ୍ଚରମାନଙ୍କର ପାଠପଢ଼ା ଶୈଳୀ ଆଉ ବହୁତ ପୁରୁଣା ଅନୁଷ୍ଠାନ, ପୁରୁଣା ମାନେ କୋଚିଂ, ସେ କୋଚିଂ ଯେଉଁ ପ୍ୟାଟର୍ନରେ ଦିଆହେଉଛି, ତେଣୁ ପିଲାମାନେ ଆଜି ସକ୍ସେସ୍ ନିଶ୍ଚିତ।
ଭଲ ପ୍ରଦର୍ଶନ ହବ।
ବହୁତ ବହୁତ। ନେକ୍ସଟ ଇୟର ତ ଆହୁରି ବହୁତ ବଢ଼ିଆ ରେଜଲ୍ଟ ଅଛି। ଆଉ ପିଲାଙ୍କୁ ଆମେ ଏଇ ଯେଉଁ ନୂଆ ପିଲା, ଯେଉଁ ନ୍ୟୁ କମର୍ସ ଆସୁଛନ୍ତି, ସେମାନଙ୍କୁ ଆମେ କହିବୁ ଯେ ସେ ବହୁତ ଭଲ ପଢ଼ନ୍ତୁ, ଭଲ ଭାବେ ଆମର ଲେକ୍ଚରମାନଙ୍କ ଯେଉଁ ପାଠପଢ଼ା ଶୈଳୀ ଆଉ ଆମର ନନ୍ ଟିଚିଂ ଷ୍ଟାଫ୍ମାନଙ୍କ ଯେଉଁ ଗାଇଡ଼େନ୍ସ, ଏମାନେ କେୟାରଟେକର ମାନଙ୍କର ଯେଉଁ ଗାଇଡ଼େନ୍ସ ରହିଛି ଆଉ ନିଜର ପରିଶ୍ରମ, ଯେତେ ଯାହା ହଉ ଲେକ୍ଚର ପଢ଼ନ୍ତୁ, ନିଜର ସେଲ୍ଫ ଷ୍ଟଡି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ସେମାନେ ଭଲ ବହୁତ ପରିଶ୍ରମ କରନ୍ତୁ, ଯାହାଦ୍ୱାରା କି ସେମାନେ ଏଇ ସଫଳତା, ଯେଉଁ ଆଜିର ଏଇ ସଫଳତା, ନେକ୍ସଟ ଇୟର ଆହୁରି ଭଲ ସଫଳତା ପାଇବେ।
କେମିତି କରୁଛନ୍ତି?
ଆମେ ତ ବାଣ ଫୁଟେଇ, ମିଠା ଖୁଆଖୁଇ ହେଇ, ଏସବୁ ମାନେ କହିହେବନି, ଏତେ ଖୁସି। ଆଜି ଆମେ ବହୁତ ଖୁସି। ଯେଉଁଠି ମାନେ ବେଶୀ ଖୁସି ଲାଗୁଛି, 37ଟା A1 ପାଇଛନ୍ତି। ଆଉ ଆମର ତ ଇଏ ଆମର ଅଛି ଆକାଂକ୍ଷା ଆମର 569 ରଖିଛି, ଯେଉଁଟାକି ଆମର ପାଢି ଟ୍ୟୁଟୋରିଆଲର ଭଲ ଆଚିଭମେଣ୍ଟ ଗୋଟେ, 569।